ରାଜ୍ୟରେ 10ଟି ଜିଲ୍ଲାରେ ଭରଚୁଆଲ ହାଇକୋର୍ଟ ଉଦ୍ଘାଟିତ ହୋଇଛି। ଏ କ୍ଷେତ୍ରରେ ଓଡ଼ିଶା ହାଇକୋର୍ଟ ହେଉଛି ପ୍ରଥମ। ଦେଶର ଅଧିକାଂଶ ହାଇକୋର୍ଟ ଗୋଟିଏ ସ୍ଥାନରେ ବସୁଥିବା ବେଳେ କେତେକ ହାଇକୋର୍ଟ ଦ୍ୱିତୀୟ ବେଞ୍ଚ ରହିଛି। କିନ୍ତୁ ସବୁ ଜିଲ୍ଲାରେ ପହଞ୍ଚିବା ଯୋଗ୍ୟ ପ୍ରଥମ ହାଇକୋର୍ଟ ହେଉଛି ଓଡ଼ିଶା ହାଇକୋର୍ଟ ବୋଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡକ୍ଟର ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି। ପ୍ରଧାନ ବିଚାରପତି ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଭରଚୁଆଲ ବ୍ୟବସ୍ଥାରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ଓଡ଼ିଶା ହାଇକୋର୍ଟ ପକ୍ଷରୁ ଗ୍ରହଣ କରାଯାଇଥିବା ଇନିସିଏଟିଭ୍ ସହିତ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ନେତୃତ୍ୱକୁ ପ୍ରଶଂସା କରିଥିଲେ। ଭରଚୁଆଲ ହାଇକୋର୍ଟର ଭିଡିଓ କନଫରେନ୍ସିଂ ବ୍ୟବସ୍ଥା ଦ୍ୱାରା ଛୋଟ ସହରର ପ୍ରତିଭାବାନ ଆଇନଜୀବୀ ହାଇକୋର୍ଟର ମାମଲା ପରିଚାଳନା ସୁଯୋଗ ପାଇପାରିବେ। ସୁପ୍ରିମକୋର୍ଟଙ୍କ ରାୟର ବିଭିନ୍ନ ଆଞ୍ଚଳିକ ଭାଷାରେ ଅନୁବାଦ ହୋଇ ମାଡ୍ରାସ ଆଇଆଇଟି ସହଯୋଗରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ଓଡ଼ିଶା ହାଇକୋର୍ଟ ଏହାର ରାୟର ଓଡ଼ିଆ ଅନୁବାଦ ପାଇଁ ବ୍ୟବସ୍ଥା ଗ୍ରହଣ କରିବେ ବୋଲି ପ୍ରଧାନ ବିଚାରପତି ଏହି ଅବସରରେ ଆଶା ପ୍ରକଟ କରିଥିଲେ। ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓଡ଼ିଶା ହାଇକୋର୍ଟ ଓ ରାଜ୍ୟ ବିଚାର ବିଭାଗ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ ବୋଲି କହିଥିଲେ। ଜିଲ୍ଲାଗୁଡ଼ିକରେ ଭରଚୁଆଲ ହାଇକୋର୍ଟ ପ୍ରତିଷ୍ଠା ଯଦି ସଫଳ ହୁଏ, ତେବେ ଏହା ବାସ୍ତବରେ ଓଡ଼ିଶାର ବିଚାର ବିଭାଗ ଚେହେରା ପରିବର୍ତ୍ତନ କରିଦେବ। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ଭରଚୁଆଲ ହାଇକୋର୍ଟ ପ୍ରତିଷ୍ଠା କରାଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ଭରଚୁଆଲ ହାଇକୋର୍ଟ ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ପଡ଼ୋଶୀ ଜିଲ୍ଲାର ଆବଶ୍ୟକତା ମଧ୍ୟ ଏହି 10ଟି ଜିଲ୍ଲା ପୂରଣ କରିବ ବୋଲି ମୁଖ୍ୟ ବିଚାରପତି କହିଛନ୍ତି। Bureau report, Metro TV Odisha.